ମାନିବାକୁ ପଡ଼ିବ ସେତେବେଳେ ଇଞ୍ଜିନିୟରଙ୍କୁ, କ'ଣ ବୁଦ୍ଧି ଖର୍ଚ୍ଚ କରି କରିଦେଇଛନ୍ତି। ଏଟା ଟିକେ ଟିକେ ହଲୁଛି ଏଇଟା ନାଇଁ। ଜୟ ଜଗନ୍ନାଥ, ନମସ୍କାର। ଆଜି କାଲକାଟାରେ କେଉଁ ଜାଗାରେ ଅଛି ଆପଣ ଜାଣିପାରିବେନି। ମାନେ ଏଇଟା ଛୋଟବେଳୁ ପଢ଼ିଲା ବେଳୁ, ଶୁଣିଲା ବେଳୁ, ଜନ୍ମ ହେଲା ଦିନଠାରୁ ଜାଣୁଛେ ହାଉଡ଼ା ପୋଲ। ଯାହା ମୋ ଜୀବନ ମୁଁ ପ୍ରଥମ ଥର ଆସି ଏ ବ୍ରିଜରେ ଠିଆ ହେଇଛି। କିନ୍ତୁ ଗୋଟେ ଜିନିଷ, ଆଇଲା ବେଳେ ଦାଦା କହିଦେଲେ ତାର ମେନ୍ ବୋଲ୍ଟଟା କେଉଁଠି ଅଛି, ନଟ୍ ବୋଲ୍ଟଟା, ସେଇ ଗୋଟାକୁ ଖୋଜୁଛି ଯେ କାଲି ଆସିକି ଖୋଜିଦେଲି, ଆଜି ଆଉ ଖୋଜିକି ପାଇନାହିଁ। ଏବେ ଚାଲି ଚାଲିକା ସେପଟକୁ ଯିବି, ପୁଣି ଆସିବି, କାଳେ କେଉଁଠି ଯଦି ମିଳିଯିବ ସେ ବୋଲ୍ଟଟା, ନଟ୍ଟା ଏଡ଼େଟା ଗୋଟା କେଉଁଠି ଲାଗିଛି କେଜାଣି। ଆସନ୍ତୁ ଦେଖିବା କ'ଣ ହେଉଛି କେମିତି। ଆଉ ଆପଣ ଯଦି ଏ ପୋଲରେ ଚାଲିକି ଯାଇଛନ୍ତି, ହାଉଡ଼ା ପୋଲରେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଯେ ମୁଁ ଚାଲିକି ଯାଇଛି ବୋଲି। ଏ ଦେଖନ୍ତୁ ଗଙ୍ଗା ନଦୀ ଦେଖନ୍ତୁ, ମାନେ ବହୁତ ଲୋକ ଚାଲିକି ଯାଉଛନ୍ତି। ଆ ଦେହରେ ଚାଲିକି ଗଲେ ମଜା ଅଲଗା ପ୍ରକାର। ହେଇ ଦେଖ ଗଙ୍ଗା ମା ଲୋ। ଆଉ ଲଞ୍ଚରେ କ'ଣ ଯିବା କଥା, ତାର ତ ଟାଇମ୍ ଟେବୁଲ୍ ହେଇପାରୁନି, ଆମେ ଲଞ୍ଚରେ ବୁଲି ପାରୁନୁ, ଯାଇପାରୁନୁ। ଟିକେ ଉପରକୁ ଦେଖେଇଦେଲ। ମାନିବାକୁ ପଡ଼ିବ ସେତେବେଳେ ଇଞ୍ଜିନିୟରଙ୍କୁ, କ'ଣ ବୁଦ୍ଧି ଖର୍ଚ୍ଚ କରି କରିଦେଇଛନ୍ତି। ଏଟା ଟିକେ ଟିକେ ହଲୁଛି ଏଇଟା ନାଇଁ। ହଁ, ଆଉ ଚାଲୁ। ଏଇ ଲୋକମାନେ ଗାଧଉଛନ୍ତି ଏଇଠି ଆସି, ବୋଧେ ଗଙ୍ଗାରେ ବୁଡ଼ ପକଉଛନ୍ତି। ହେଇ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ भैया, कितने के है? एक को 100?
110 रुपये का।
10 रुपया। ମାନେ ଗୋଟେକ ମାତ୍ର 10 ଟଙ୍କା। ମାନେ କାଲକାଟାରେ ଦେଖୁଥିବେ ତମେ, ଏ ଟୁ ଜେଡ୍ ଯାହା ଖୋଜିବ ତାହା ପାଇବ। ମାନେ ଏ ଜିନିଷ ଆମ ଗାଁ ଗହଳିରେ ମିଳେ, ଏଠି ବଢ଼ିଆ ସୁନ୍ଦର କରିକି ଏମାନେ ରଖିଛନ୍ତି, ବିକୁଛନ୍ତି। ଆର ଦାମ ମାତ୍ର 10 ଟଙ୍କା ରହିଛି। ଅବଶ୍ୟ ଛୋଟ ଅଛି, ଆମର ସାଡ଼େ ମୋଟା ମୋଟା କରନ୍ତି, ଏମିତି ବି କିଏ କରନ୍ତି। ଯାଅ ଭାଇ, ଏଇ ହାଉଡ଼ା ବ୍ରିଜରେ ଦେଖିବାକୁ ପାଇବ, ବଢ଼ିଆ ଜିନିଷ ରଖିଛନ୍ତି। ପୁରା ତ ଓଡ଼ିଆଙ୍କ ଚାଲିଚଳଣି ପୁରା ସବୁ ଏଠି, ଆଉ ଓଡ଼ିଆ ଲୋକ ତ ପ୍ରବଳ।